ଆସନ୍ତୁ ଆଜି ଆମେ ଦେଖିବା ପ୍ରତ୍ୟେକ କଲେଜରେ କେଉଁ ଅନର୍ସରେ କେତେଟା ସିଟ୍ ଭ୍ୟାକେନ୍ସି ଅଛି। ସେଥିପାଇଁ ଆପଣମାନଙ୍କୁ ଓପେନ୍ କରିବାକୁ ପଡ଼ିବ Chrome browser. Chrome browser open କଲା ପରେ ଏଇ ସର୍ଚ୍ଚ ବାରରେ ଟାଇପ୍ କରିଦେବେ ସାମ୍ସ ଓଡ଼ିଶା, ନହେଲେ ଖାଲି ସାମ୍ସ ବି ଟାଇପ୍ କରିଦେଇ ପାରିବେ। ଏତିକି ଟାଇପ୍ କଲା ପରେ ଏମିତି କିଛି ୱେବସାଇଟ୍ଟା ଓପେନ୍ ହେଇଯିବ। ୱେବସାଇଟ୍ ଓପେନ୍ ହେଇଗଲା ପରେ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ, ସାମ୍ସ ଓଡ଼ିଶା ଯେଉଁଥିରେ ଲେଖାଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣମାନଙ୍କୁ ଏବେ +3ର ସେକେଣ୍ଡ ଫେଜ୍ ବାହାରିବ, ସେଥିପାଇଁ ଆପଣଙ୍କୁ +3ରେ କ୍ଲିକ୍ କରିବେ। ତାପରେ ଏଠି ଗଲା ପରେ ଆପଣ ଆକୁ ଜଷ୍ଟ ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ କଲେଜ। ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜଟା ଅଛି ଦେଖିବାକୁ ପଡ଼ିବ ମୋତେ, କାରଣ ଗଞ୍ଜାମ କଲେଜରେ ସର୍ଚ୍ଚ କରିବାର ଅଛି, ସେଥିପାଇଁ କଲେଜ ବି ମୋତେ ସିଲେକ୍ଟ କରିବାର ଅଛି। ମନେକର ହେଇଗଲା ଆର୍ଯ୍ୟନ ଗୁରୁକୁଳ ଡିଗ୍ରୀ କଲେଜ ବ୍ରହ୍ମପୁର, ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଲେଖା, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାର ଜଷ୍ଟ ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଦେଖି ପାରୁଥିବେ ଆସିଯାଇଛି ତାଙ୍କର ବାୟୋଲୋଜିକାଲ ସାଇନ୍ସ ମାନେ ବଟାନି, ସେଇ ସବଜେକ୍ଟରେ 16ଟା ତାଙ୍କର ଅଛି। ଆଡ଼ମିସନ୍ ମାତ୍ର 4ଟା ହେଇଛି, ଭ୍ୟାକେନ୍ସି 12ଟା ଅଛି। ଏମିତି କରି ତୁମେ ପ୍ରତ୍ୟେକ କଲେଜର ଏମିତି ଯାଇ ଚେକ୍ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଓ ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।